ପର୍ଦ୍ଦାଫାଶ କଲା ଭାରତ। ଅରୁଣାଚଳ ସୀମାରେ ତିଆରି କରୁଛି ହେଲିପ୍ୟାଡ୍, ଯାହାକି ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। ତେବେ ଚୀନର ଆଗାମୀ ଦିନରେ ଭାରତ ପାଇଁ କ'ଣ ରହିଛି ପ୍ଲାନ୍? କାହିଁକି ଏଲ୍ଏସିରେ ଡ୍ରାଗନ ହେଲିପ୍ୟାଡ୍ ତିଆରି କରୁଛି? ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ମୁଖା ଖୋଲିଲା ଭାରତର ସାଟେଲାଇଟ୍ ଫଟୋ। ଅରୁଣାଚଳ ସୀମାରେ ଭୟଙ୍କର ଷଡ଼ଯନ୍ତ୍ର କରୁଛି ଡ୍ରାଗନ ସେନା, ଭାରତର ବଢ଼ିଲା ଚିନ୍ତା। ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ସାଟେଲାଇଟ୍ର ଫଟୋ। ଆମେରିକୀୟ ସାଟେଲାଇଟ୍ ଇମେଜିଂ ସଂସ୍ଥା ଦ୍ୱାରା ନିଆଯାଇଥିବା ଫଟୋରେ ଚୀନର ନୂତନ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ଭାରତ ସୀମାଠାରୁ ମାତ୍ର 20 କିଲୋମିଟର ଭିତରେ ନିର୍ମାଣ ହୋଇଛି ଏହି ହେଲିପ୍ୟାଡ୍। ଫଟୋରେ ଚୀନ ସେନାର ଏକ ବିରାଟ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ହେଲିପ୍ୟାଡ୍ର ରନୱେ ପ୍ରାୟ 600 ମିଟର ଲମ୍ବା ରହିଛି। ଏଥିସହିତ ଏଥିରେ ଅନେକ ହେଲିକପ୍ଟର ରହିବା ଭଳି ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଗତ ବର୍ଷ ସେହି ସ୍ଥାନଟି ଖାଲି ଅଞ୍ଚଳ ରହିଥିଲା। ହେଲେ ଚୀନ ମାତ୍ର ଗୋଟିଏ ବର୍ଷ ଭିତରେ ସେଠାରେ ହେଲିପ୍ୟାଡ୍ ନିର୍ମାଣ କରିଛି। ତିବ୍ଦତର ନିଙ୍ଗଚିସ୍ଥିତ ଗୋଙ୍ଗରିଗାବୁ ନଦୀ କୂଳରେ ଏହି ହେଲିପ୍ୟାଡ୍ ନିର୍ମାଣ କରିଛି ଚୀନ, ଯାହାକୁ ନେଇ ଏବେ ଭାରତ ଚିନ୍ତାରେ ରହିଛି। ଏହା ପୂର୍ବରୁ ସିକିମ ସୀମାରେ ଚୀନ କରିଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା ସାଟେଲାଇଟ୍ ଫଟୋ। ଭାରତର ସୀମାରୁ ମାତ୍ର 81 ମିଟର ଦୂରରେ, ଅର୍ଥାତ୍ ଡୋକଲାମ ଅଞ୍ଚଳରେ ଚୀନର ସେନା ଶିବିର ଦେଖିବାକୁ ମିଳିଥିଲା। ମାତ୍ର 10 କିଲୋମିଟର ଦୂରରେ ସ୍ଥାୟୀ military complex, helipad, gun, artillery position ନିର୍ମାଣ କରିଥିଲା ବେଜିଂ। ଖାଲି ସେତିକି ନୁହେଁ, ବିପୁଳ ସଂଖ୍ୟାର ସେନା ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଥିବାର ସେବେ ଦେଖିବାକୁ ମିଳିଥିଲା। ଏବେ ଏହି ଚିତ୍ର ସାମ୍ନାକୁ ଆସିବା ପରେ ଭାରତର ବଢ଼ିଯାଇଛି ଚିନ୍ତା। ଚୀନ ମୁଖା ଖୋଲିଛି ଭାରତର ଏହି ସାଟେଲାଇଟ୍ ଫଟୋ। ଅରୁଣାଚଳ ସୀମାରେ ଭୟଙ୍କର ଷଡ଼ଯନ୍ତ୍ର କରୁଛି ଡ୍ରାଗନ ସେନା। ସୀମାରେ ଚୀନର ନୂତନ ହେଲିପ୍ୟାଡ୍ ଦେଖିବାକୁ ମିଳିଛି। ଏହି ସାଟେଲାଇଟ୍ ଫଟୋ ଆମେରିକା ଜାରି କରିଛି। ତେବେ ଗୋଟିଏ ବର୍ଷ ଭିତରେ ସେଠାରେ ହେଲିପ୍ୟାଡ୍ ନିର୍ମାଣ କରିଛି ଡ୍ରାଗନ। ତେବେ ଡ୍ରାଗନର ଚାଲକୁ ନେଇ ଭାରତ କ'ଣ ପଦକ୍ଷେପ ନେବ, ନିହାତି ଭାବରେ ଏହାର ଅପଡେଟ୍ ଆମେ ଆଗାମୀ ଦିନରେ ନେଇ ଆସିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।